ଓମ୍ ନମଃ ଶିବାୟ। ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଜାଣିଛେ, ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ ବହୁତ ଦ୍ରବ୍ୟର ଦରକାର ହୁଏନି। ସାମାନ୍ୟ ବେଲପତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଦୁନିଆରେ ଏତେ ଜିନିଷ ଥାଉ ଥାଉ ବେଲପତ୍ର ତାଙ୍କର କାହିଁକି ଏତେ ପ୍ରିୟ? ପୁଣି ଏ ବେଲଗଛ ଜନ୍ମ ହେଲା କେମିତି? ଆସନ୍ତୁ ନା, ଆଜି ସେଇ ରହସ୍ୟ ଉପରୁ ପରଦା ଉଠାଇବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥାବାର୍ତ୍ତା ହେଉଥାନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆଜ୍ଞା ଦେଲେ ପଚାରନ୍ତି। ବିଷ୍ଣୁ ସ୍ମିତ ହସି କହିଲେ, ଗୋଟିଏ କାହିଁକି, 100 ପ୍ରଶ୍ନ ତମେ ପଚାରିପାର। ତମେ ତ ମୋ ଅର୍ଦ୍ଧାଙ୍ଗିନୀ, ସେ ଅଧିକାର ତୁମର ଅଛି। ତାପରେ ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ମୋ ମନର ସନ୍ଦେହ ଦୂର କରନ୍ତୁ। ବିଷ୍ଣୁ ଉତ୍ତର ଦେଲେ, ତମେ କ'ଣ ଜାଣିନ ପ୍ରିୟ, ମୋ ଭକ୍ତ ହେଉଛନ୍ତି ମୋର ସବୁଠୁ ପ୍ରିୟ। ଆଉ ସବୁ ପ୍ରିୟ ଭକ୍ତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯିଏ ପୂଜା କରେ ସେ ମଧ୍ୟ ମୋର ପ୍ରିୟ। ଶିବ ପୂଜା ନ କରି ଯେତେ ତପ କଲେ କିଛି ଲାଭ ନାହିଁ। ଆଉ ଯେଉଁ ଲୋକ ଶିବ ପୂଜା ନ କରି ଭୋଜନ କରେ ସେ ନାରାୟଣ ଦ୍ରୋହୀ ହୁଏ। ଏକଥା ଶୁଣି ମନ ଦୁଃଖରେ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତାହେଲେ ହତଭାଗିନୀ, ଆଜି ଯାଏ ମୁଁ ଥରୁଟିଏ ଶିବ ପୂଜା କରିନି। ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କର ନା, କାରଣ ମୁଁ ଆଉ ଶିବ ଆମେ ଭିନ୍ନ ନୁହଁ। ଯିଏ ହରି ସେଇ ହର। ତେଣୁ ମୋତେ ପୂଜା କରି ତୁମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ଆପଣଙ୍କଠାରୁ ଶିବଙ୍କ ମହିମା ଶୁଣିଲା ପରେ ମୋର ତାଙ୍କୁ ପୂଜା କରିବାକୁ ଆଗ୍ରହ ଜନ୍ମିଛି, କିପରି ପୂଜା କରିବି କୁହନ୍ତୁ। ନାରାୟଣ ହସି କହିଲେ, ଯଦି ଆଗ୍ରହ କରୁଛ ତେବେ ପଦ୍ମଫୁଲରେ ତାଙ୍କୁ ପୂଜା କର, ସେ ନିଶ୍ଚୟ ପ୍ରସନ୍ନ ହେବେ। ସ୍ୱାମୀଙ୍କ ଉପଦେଶ ଶୁଣି ମା ଲକ୍ଷ୍ମୀ ଶିବ ପୂଜା କରିବାକୁ ପ୍ରସ୍ତୁତ ହେଲେ। ଦିନେ ପ୍ରଭାତରୁ ସେ ସ୍ନାନ ସାରି ସରୋବରରୁ 108ଟି ପଦ୍ମଫୁଲ ତୋଳି ଆଣିଲେ ଏବଂ ସେଇ ଫୁଲ ଦେଇ ଶିବଲିଙ୍ଗରେ ମନ୍ତ୍ର ଜପି ଅର୍ପଣ କଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେଉଁଦିନ ଶେଷ ପୂଜା ସେଦିନ ବି ମା ଲକ୍ଷ୍ମୀ ନିଜେ ଯାଇ ପୋଖରୀରୁ 108ଟି ପଦ୍ମଫୁଲ ତୋଳି ଆଣିଲେ। ଥରେ ଓମ୍ ନମଃ ଶିବାୟ ଉଚ୍ଚାରଣ କରୁଥାନ୍ତି ଏବଂ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥାନ୍ତି। ଏମିତି ଗୋଟିଏ ପରେ ଗୋଟିଏ ଫୁଲ ସେ ଶିବଙ୍କୁ ଅର୍ପଣ କରିଚାଲିଥାନ୍ତି। ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବାକୁ ବାକି ଅଛି, ମା ଲକ୍ଷ୍ମୀ ଦେଖିଲେ ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଥରେ ନୁହେଁ, ତିନି ତିନି ଥର ଗଣିଛନ୍ତି, ଆଉ ଦୁଇଟି ଫୁଲ ଗଲା କୁଆଡ଼େ? କିଏ ନେଲା? ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। 108 ପଦ୍ମଫୁଲ ନ ଚଢ଼େଇଲେ ପୂଜା ଅପୂର୍ଣ୍ଣ ରହିଯିବ। ଏବେ କ'ଣ କରିବେ ସେ? ପ୍ରକୃତରେ ଆଉ କେହି ନୁହନ୍ତି, ନିଜେ ଶିବଶଙ୍କର ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଏପରି କରିଛନ୍ତି। ମା ଲକ୍ଷ୍ମୀ କିନ୍ତୁ ସେ କଥା ଜାଣନ୍ତିନି। ତାଙ୍କର ଗୋଟିଏ ଚିନ୍ତା, ସେ ପୂଜା ସମ୍ପୂର୍ଣ୍ଣ କରିବେ କିପରି? କିଛି ବୁଦ୍ଧି ଦିଶୁନି। ନିଜେ ଯଦି ଆଉ ଫୁଲ ଆଣିବା ପାଇଁ ପୂଜାରୁ ଉଠିଯିବେ, ତାହେଲେ ପୂଜାବିଧିରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନାହାନ୍ତି ଯାହାଙ୍କୁ କହି ସେ ଫୁଲ ମଗେଇ ପାରିବେ। କ'ଣ କରିବେ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ଚିନ୍ତାରେ ଥାନ୍ତି। ହଠାତ୍ ମନେ ପଡ଼ିଗଲା ସ୍ୱାମୀଙ୍କ କଥା। ଅନେକ ଥର ସ୍ୱାମୀ ତାଙ୍କୁ କହିଛନ୍ତି, ତୁମ ଶରୀର ହେଉଛି ଏକ ସରୋବର, ଆଉ ସେଇ ସରୋବରର ପଦ୍ମ ହେଉଛି ତୁମର ସ୍ତନ ଯୁଗଳ। ଏକଥା ମନେ ପଡ଼ିଯିବାରୁ ମା ଲକ୍ଷ୍ମୀ ନିଜର ସଂକଳ୍ପ ପୂରା କରିବା ପାଇଁ ନିଜର ସ୍ତନ ଯୁଗଳକୁ କାଟି ଶିବଙ୍କ ମସ୍ତକରେ ଚଢ଼ାଇବାକୁ ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେମାନେ ବେଶ ଖୁସି ହେଇ ଦେବୀଙ୍କୁ ଜଣେଇଲେ, ମାତା, ମହାଭାଗ୍ୟ ଆମର, ତୁମ ଶ୍ରୀଅଙ୍ଗରୁ ଜନ୍ମ ହେଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହିଛନ୍ତି, ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ, ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ଶିବଙ୍କ ପାଦ ପୂଜା କରୁଛି, ତମେ ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମସ୍ତନ କାଟି ମନ୍ତ୍ର ପଢ଼ି ଶିବଙ୍କ ମସ୍ତକରେ ଚଢ଼ାଇଲେ। ତା ପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେବା ମାତ୍ରେ ହଠାତ୍ ସମ୍ମୁଖରେ ଉପସ୍ଥିତ ହେଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମଲେପନ ହେଇଛି, ହାତରେ ଡମ୍ବରୁ, ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହେଇଛନ୍ତି ଦେବଦେବ ମହାଦେବ। ମା ଲକ୍ଷ୍ମୀ ଶିବଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରନ୍ତି, ଯୋଗୀଜନମାନେ ଯାହାକୁ ନିତିଦିନ ଧ୍ୟାନ କରୁଥାନ୍ତି, ସେଇ ପାଦ ପୂଜି ମୋର ଦିନ ବିତୁ, ଏତିକି ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବଶଙ୍କର ତୃପ୍ତ ହେଇ କହିଲେ, ତଥାସ୍ତୁ ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। 56 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପେ ପୂଜା କରନ୍ତୁ। ତୁମକୁ ପୂଜୁଥିବା ପ୍ରାଣୀର କେବେ ଅନ୍ନ ବସ୍ତ୍ର ଅଭାବ ରହିବ ନାହିଁ। ଆଉ ଭକ୍ତିରେ ତୁମେ ଆଜି ଯେଉଁ ପୂଜା କଲ, ତାହାରି ଅଂଶରୁ ଜନ୍ମ ନେବ ବେଲଗଛ। ତାର ତ୍ରିଶାଖା ପତ୍ରରେ ଯିଏ ମୋର ପୂଜା କରିବ, ତାର ସବୁ ଅଭିଳାଷ ମୁଁ ପୂରଣ କରିବି। ସୁନାର ଫୁଲ କି ସୁନାର ପତ୍ର ମଧ୍ୟ ସେଇ ବେଲପତ୍ରର ସମକକ୍ଷ ହେବେ ନାହିଁ। ମାତା ଏକଥା ଶୁଣି ଖୁବ୍ ପ୍ରସନ୍ନ ହେଲେ। ଶିବ ପୁଣି କହିଲେ, ଆଉ ଗୋଟିଏ କଥା ଶୁଣ ଦେବୀ, ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସିଏ ମୋକ୍ଷ ଲାଭ କରିବ। ଏହାପରେ ଶିବଙ୍କ ଆଶୀର୍ବାଦରୁ ମାତା ଲକ୍ଷ୍ମୀଙ୍କ ବକ୍ଷ ପୁଣି ପୂର୍ବ ପରି ହୋଇଗଲା। ଆଶୀର୍ବାଦ କରି ଶିବ ବିଦାୟ ନେଲେ। ତତ୍କ୍ଷଣାତ୍ ଶିବଲିଙ୍ଗ ଉପରେ ଥିବା ସ୍ତନପଦ୍ମରୁ ଜନ୍ମ ନେଲା ଗୋଟେ ବେଲଗଛ। ଆଖି ପିଛୁଳାକେ ଶାଖା ପ୍ରଶାଖା ବିସ୍ତାର କଲା, ଗଛ ସାରା କଅଁଳ ବେଲପତ୍ର। ଇନ୍ଦ୍ର, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବାଦେବୀ ପୁଷ୍ପବୃଷ୍ଟି କଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକ ସ୍ୱରରେ ଶିବଙ୍କ ସ୍ତୁତି କଲେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।